କାବୁ ହେଲା ନରହନ୍ତା ଦନ୍ତା। ଡ୍ରୋନ୍ ସହାୟତାରେ ହାତୀକୁ କଣ୍ଟିପୁର ଜଙ୍ଗଲରେ ଠାବ କରାଯିବା ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ହାତୀକୁ ଏକ ବିରାଟ ଗର୍ତ୍ତରେ ସୁରକ୍ଷିତ ରଖାଯାଇଛି। ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସୁସ୍ଥ ହେବା ପରେ ହାତୀକୁ ଦୈତାରୀ ଜଙ୍ଗଲରେ ଛଡ଼ାଯିବ। ନରହନ୍ତା ଦନ୍ତାକୁ କାବୁ ହେବା ପରେ ଆଶ୍ୱସ୍ତ ଯାଜପୁର ଦାନଗଦି ଅଞ୍ଚଳର ଲୋକମାନେ।
7 ଘଣ୍ଟାର ଅପରେସନ, ସକାଳ 11ଟାରୁ ସନ୍ଧ୍ୟା 6ଟା। ନରହନ୍ତା ଦନ୍ତାକୁ ଧରିବା ପାଇଁ ଆରମ୍ଭ ହେଲା ଅପରେସନ ଗଜାନନ। ଗାଏବ ହାତୀକୁ ଠାବ କରିବାକୁ ଉଡ଼ିଲା ଡ୍ରୋନ୍। ଜଙ୍ଗଲ ଉପରେ ଆକାଶ ମାର୍ଗରେ ହାତୀକୁ ଖୋଜିଲା ଡ୍ରୋନ୍ କ୍ୟାମେରା। ଆଉ ତାପରେ ଜଙ୍ଗଲକୁ ଗଲେ ନନ୍ଦନକାନନ ଓ ଶିମିଳିପାଳରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍। ତାଙ୍କ ପଛେ ପଛେ ଗାଡ଼ିରେ ବନ ବିଭାଗ କର୍ମଚାରୀ ଏବଂ ପୋଲିସ। ବହୁ ଖୋଜାଖୋଜି ପରେ ମିଳିଲା ହାତୀର ସନ୍ଧାନ। ଜଙ୍ଗଲ ଭିତରେ ଲୁଚି ରହିଥିବା ଦନ୍ତାକୁ ସନ୍ଧ୍ୟା 6:30ଟାରେ ଟ୍ରାଙ୍କୁଲାଇଜ କରାଗଲା। ଦୁଇଟି ନିଶ୍ଚେତକ ଦିଆଗଲା ପରେ କାବୁ ହୋଇଛି ଦନ୍ତା।
ଅପରେସନ ଆରମ୍ଭ କଲେ ଦିନ 11:30ରୁ। 11:30ରୁ ତାକୁ ଡିଟେକ୍ଟ କରିବା ଡ୍ରୋନ୍ କ୍ୟାମେରା ଜରିଆରେ ଡିଟେକ୍ଟ କଲୁ, ଯେଉଁଟାକି 800 ମିଟର ଭିତରେ ରହିଥିଲା। ତାକୁ ଜେସିବି, ଅନ୍ୟାନ୍ୟ ଟ୍ରାଙ୍କୁଲାଇଜର ସରଞ୍ଜାମ ଯାଇ ନେଇକି ଜଙ୍ଗଲ ଭିତରେ ପ୍ରାୟ ଏବେ 6ଟା ପାଖାପାଖି ଆମର ସକ୍ସେସଫୁଲ ହେଲା।
ହାତୀକୁ ନିଶ୍ଚେତକ ଦିଆଯିବା ପରେ ତା ଗୋଡ଼କୁ ଚେନ୍ରେ ବନ୍ଧାଯାଇଛି। ଏଥିସହ ତାକୁ ସୁରକ୍ଷିତ ରଖିବା ଲାଗି ବୁଲଡୋଜର ସହାୟତାରେ ଏକ ବିରାଟ ଗର୍ତ୍ତ କରାଯାଇ ହାତୀକୁ ରଖାଯାଇଛି। ଆଜି ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରେ ଆବଶ୍ୟକ ଚିକିତ୍ସା କରାଯାଇ ହାତୀଟି ସୁସ୍ଥ ହେବା ପରେ ତାକୁ ଦୈତାରୀ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ହାତୀ ସୁସ୍ଥ ହେବାକୁ 3ରୁ 4 ଦିନ ଲାଗିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ହାତୀ କାବୁ ହେବା ପରେ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। 10 ଦିନ ହେବ ଯାଜପୁରର ଦାନଗଦି, ରସୁଲପୁର, ରାଣୀପଡ଼ା, ଧୂଳିଗଡ଼ ଓ କୋରାଇ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା। ନରହନ୍ତା ଦନ୍ତାକୁ କାବୁ କରିବା ପାଇଁ ବନ ବିଭାଗ ନାକେଦମ ହୋଇଯାଇଥିଲା। ଆଉ ଦନ୍ତା କାବୁ ହେଲା ପରେ ଆଶ୍ୱସ୍ତ ଅଞ୍ଚଳବାସୀ। ଶାନ୍ତ ପଡ଼ିଛି ଅଶାନ୍ତ ଅଞ୍ଚଳ। ହାତୀ ଦେଖିବା ଲାଗି ଜଙ୍ଗଲକୁ ଦୌଡ଼ୁଥିଲେ ଲୋକେ। ତେବେ ଦୀର୍ଘଦିନ ପରେ ସଫଳତା ପାଇଁ ବନ ବିଭାଗକୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ।
ବନ ବିଭାଗଙ୍କ ସଫଳତା ଯୋଗୁଁ ଆଜି ଆମେ ରାତିରେ ଆରାମରେ ଶୋଇପାରିମୁ। ଯାହା ହଉ, କରେଣ୍ଟ ବି ଆଜି ଠିକ୍ ଠାକ୍ ଅଛି।
ଦେଖନ୍ତୁ ଆଜ୍ଞା, ହାତୀ ତ ବହୁତ ଦିନ ହେଲା ତାଣ୍ଡବ ରଚେଇଥିଲା। ଏଠି ଲୋକଙ୍କର ବହୁତ ଧନଜୀବନ କ୍ଷତି କରିଛି। ଆଉ ଆମର ହାତୀଟି ରାଣୀପଡ଼ା ପଞ୍ଚାୟତ ଦେଇକି ଧୂଳିଗଡ଼ ଗ୍ରାମକୁ ପ୍ରବେଶ କରିଥିଲା। ଆଉ ଧୂଳିଗଡ଼ ଗ୍ରାମରେ ଦୀର୍ଘ 4 ଦିନ ହେଲା, 5 ଦିନ ହେଲା ତାଣ୍ଡବ ରଚେଇଛି। ଆଜି ଧରା ପଡ଼ିଛି। ବହୁତ ଖୁସି ଅଛୁ ଆମେମାନେ। ବହୁତ ଖୁସି ଅଛୁ। ଆଉ ସେଥିପାଇଁ ବନ ବିଭାଗ କର୍ମଚାରୀକୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଏତେ ଦିନ, 10 ଦିନ ପରେ ହାତୀ ଯେଉଁ ତାଣ୍ଡବ କରୁଥିଲା, ଆଜି ଧରା ପଡ଼ିବା ଦ୍ୱାରା ଆମେ ଟିକେ ଭାରି ଖୁସି ଅଛୁ ଏବଂ ଆଜି ରାତିରେ ବି ଆଜି ଶାନ୍ତିରେ ଶୋଇବୁ। ଏଇଟା ଯଦି ଆଉ ଟିକେ ସେ ପୂର୍ବରୁ କରାଯାଇଥାନ୍ତା, ତାହେଲେ ଆମେମାନେ ଆହୁରି ଉପକୃତ ବି ହୋଇଥାନ୍ତୁ।
ନରହନ୍ତା ଦନ୍ତା ଆକ୍ରମଣରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ। 10 ଦିନ ହେବ ଆତଙ୍କ ଖେଳାଇ ଦେଇଥିଲା ଦନ୍ତା। ଅଶାନ୍ତ ହୋଇଉଠିଥିଲା ଅଞ୍ଚଳ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।